ପାରଳା ସହରର ବିଭିନ୍ନ ସ୍ଥାନରେ ଅଗ୍ନି ନିରାପତ୍ତାକୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଅଗ୍ନିଶମ ସେବା ସପ୍ତାହ ପାଳନ ଅବସରରେ ଜିଲ୍ଲା ଅଗ୍ନିଶମ ଅଧିକାରୀ ପ୍ରଶାନ୍ତ କୁମାର ମହାପାତ୍ରଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଗ୍ନି ନିରାପତ୍ତାକୁ ନେଇ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଏହି ପରିପ୍ରେକ୍ଷୀରେ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ବିଭିନ୍ନ ପେଟ୍ରୋଲ ପମ୍ପଠାରେ ନିରାପତ୍ତା ସମ୍ବନ୍ଧୀୟ ସଚେତନତା କରାଯାଇଥିବାର ଦେଖିବାକୁ ମିଳିଥିଲା। ଏଥିରେ ମୁଖ୍ୟତଃ ଅଗ୍ନି ସମ୍ବନ୍ଧୀୟ ଦୁର୍ଘଟଣା ଘଟିଲେ କିପରି ନିଜେ ସୁରକ୍ଷିତ ରହି ରୋକାଯାଇପାରିବ, ସେ ନେଇ ବିସ୍ତୃତ ଭାବେ ବୁଝାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ଅଗ୍ନିଶମ ବିଭାଗର ହାବିଲଦାର ମାଗୁଣୀ ବେହେରା, ଗୋବିନ୍ଦ ପାଣିଗ୍ରାହୀ, ରବି ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ରହି ପେଟ୍ରୋଲ ପମ୍ପର କର୍ମଚାରୀଙ୍କୁ ସଚେତନତା କରିଥିଲେ। ସେହିପରି ଜିଲ୍ଲାର ସାତଗୋଟି ବ୍ଲକରେ ଥିବା ବିଭିନ୍ନ ଅଗ୍ନିଶମ କେନ୍ଦ୍ରଗୁଡ଼ିକ ତରଫରୁ ବିଭିନ୍ନ ଗ୍ରାମାଞ୍ଚଳ ବୁଲି ବୁଲି ସଚେତନତା କରୁଥିବାର ଜଣାପଡ଼ିଛି। ଏଥିରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ଗ୍ୟାସ୍ ସିଲିଣ୍ଡର, ଷ୍ଟୋଭ ଆଦିକୁ କିପରି ବ୍ୟବହାର କରିବେ ଏବଂ ଅଗ୍ନିକାଣ୍ଡ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ନିଜକୁ ସୁରକ୍ଷିତ ରଖାଯାଇପାରିବ, ସେ ନେଇ ସଚେତନ କରାଯାଇଥିଲା।